Welcome back to my channel Divan is vlog. ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ଆଉ ମୋ ହେୟାର ମୁଁ ସର୍ଟ କରିଦେଇଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବେ। ମାନେ ମୁଁ ସେଦିନ ବ୍ଲଗ୍ କରିଥିଲି, ବଟ୍ ମୁଁ କଣ୍ଟିନ୍ୟୁ କରିପାରିଲିନି, ବ୍ଲଗ୍ଟା ଅଧା ହିଁ ଥିଲା। ତ ମୁଁ ସେ କ୍ଲିପ୍ଟା ଏଇଠି ବ୍ଲଗ୍ରେ। ତ ହେୟାର ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଏତେ ସର୍ଟ ହେୟାର କେବେ ବି କରିନଥିଲି, ମାନେ ସ୍କୁଲ ଟାଇମ୍ରେ କରିଥିବି ମେ ବି, ବଟ୍ ଏବେ ତ ବିଲକୁଲ କରିନଥିଲି। ବଟ୍ ବହୁତ ହେୟାର ଫଲ୍ ହେଉଛି। ଏମିତି ନାହିଁ କି ହେୟାର ଫଲ୍ ଏବେ କମିଯିବ, ସେମିତି କିଛି ନାହିଁ, ବଟ୍ ମୋତେ ବହୁତ ଅଡ୍ ଲାଗୁଥିଲା। ତ ଏତେ ଏତେ ହେୟାର ଫଲ୍ ହେଉଥିଲା, ତ କହିଲି ଚାଲ ଏମିତି ଛୋଟ ଛୋଟରେ ହେଲେ ହେୟାର ଫଲ୍ ହଉ। ତ ବାସ୍, ମୋତେ କେମିତି ସୁଟ୍ କରୁଛି ନା ନାହିଁ, ଆପଣମାନେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଆକ୍ଚୁଆଲି ମୁଁ ବାହାରିଛି ଟିକେ ହଷ୍ଟେଲ ଯିବା ପାଇଁ ଆଉ ଏତେ ଜୋରରେ ବାହାରେ ବର୍ଷା ହେଉଛି, ଆପଣମାନେ ସାଉଣ୍ଡ ଜାଣିପାରୁଥିବେ, ଏତେ ଜୋରରେ ବର୍ଷା ହେଉଛି, ମାନେ ମୁଁ ବାହାରି ହିଁ ପାରୁନି। ଟିକେ ଏବେ ଜଷ୍ଟ କମି ଆସିଲା ବେଳେ ପୁଣି ବର୍ଷା ହେଉଛି। ତ ସେପଟରେ ମୋତେ ଟିକୁନ ୱେଟ୍ କରିଛି ଯିବା ପାଇଁ, ଯାଇ ହେଉନି। ଆଜି ଗଣେଶ ପୂଜାରେ ସତରେ ଲୋକ ପୂଜା କରୁଥିବେ, ବଟ୍ ଭାବୁଥିବେ କି ଏବେ ବାହାରିବା ଟାଇମ୍ ସମସ୍ତଙ୍କର, କେମିତି ସମସ୍ତେ ଓଦା ହେଉଛନ୍ତି। ଖାଲି ବାହାରି ଇମାଜିନ୍ କରିକି ଆଉ ରହିପାରୁନି। ତ ମୋ ସ୍କୁଲ ଟାଇମ୍ରେ ବି ଏମିତି ହେଉଥିଲା। କୋରାପୁଟରେ ଏମିତି ସେମ୍ ସେମ୍, ସ୍କୁଲ ଯାଇଥିବୁ, ପୂଜା ସରିଥିବ, ତାପରେ ବର୍ଷା ବର୍ଷା ବର୍ଷା, ଆସି ହିଁ ହେଉନଥିବ। ତ ମୋତେ ବାସ୍ ମନେ ପଡ଼ିଗଲା ଆଉ ଉଠି ପଡ଼ିଛି। ତ ଏବେ ମୁଁ ଯିବି ସାଲୋନ୍। ତ ସାଲୋନ୍ ଏଥିପାଇଁ ଯାଉଛି, ତ ମୋ ହେୟାରଟା ବହୁତ, ମୁଁ ଜାଣିଛି ବହୁତ ସର୍ଟ ଅଛି, ବଟ୍ ମୁଁ ୟାକୁ ଆହୁରି ସର୍ଟ କରିବାକୁ ଯାଉଛି, କାରଣ ମୋତେ ବହୁତ ଇରିଟେଟ୍ ଲାଗୁଛି। ତ ମୁଁ ଆଜି ଗୋଟେ କ'ଣ କଟ୍ କାଟୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଲାଣି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି, ଏମିତି କାହିଁ କହୁଛୁ।
ତ ମୁଁ ଯାଇକି ସାଲନ୍ରେ ପହଞ୍ଚିକି ଏଇଠି ମୋ ହେୟାର କଟ୍ ସରିଲାଣି ଆକ୍ଚୁଆଲିରେ, ବଟ୍ ଟିକେ ତ ଦୁଃଖ ଲାଗୁଛି, ଏତେ ଲମ୍ବା ହେୟାର ମୁଁ ଟିକେ କାଟିଦେଲି। ଲମ୍ବା ନଥିଲା, ବଟ୍ ଯେତିକି ବି ଥିଲା ମୋତେ ଲମ୍ବା ଲାଗୁଥିଲା। ତାପରେ ମୋର ଫାଇନାଲି ହେୟାର କଟ୍ ହେଇଗଲା, ବଟ୍ ମୋତେ ଏମିତି ଫିଲ୍ ହେଉଛି ବହୁତ ଫ୍ରି ଲାଗୁଛି। ମାନେ ଲାଗୁଥିଲା ଗୋଟେ ହେୟାର ଥିଲେ ଗୋଟେ ଯେମିତି ଲାଗେ, ମୋତେ ସେମିତି ଲାଗୁ, ମୋତେ ବହୁତ ହାଲକା ଲାଗୁଥିଲା ମୋ ମୁଣ୍ଡ। ମାନେ ଆପଣମାନେ ବୁଝିପାରୁଥିବେ ନାହିଁ, ବଟ୍ ମୋତେ ବହୁତ ସାନ ହେୟାର ମାନେ ମୋତେ ଭଲ ଲାଗେ ଆକ୍ଚୁଆଲି। ବଟ୍ କେବେ ଏମିତି ହେଉନଥିଲା ସାହସ କି କାଟିଦେବି ବୋଲି। କ'ଣ ପାଇଁ ନା ସମସ୍ତଙ୍କୁ ଲାଗେ କି ଫେସ୍କୁ ସୁଟ୍ କରିବ ନ କରିବ, ତାପରେ ସାନ ହେୟାର କରିଦେଲେ ମାନେ ଭଲ ଦେଖାଯିବ ନ ଦେଖାଯିବ। ତ ମୋତେ ବି ସେମିତି ଲାଗୁଥିଲା। ହଜାରେ ଭାବି ସାରିଲା ପରେ କଥା ଯାଇକି ତାପରେ ମୁଁ ହେୟାର କଟ୍ କଲି। ଆଉ ମୁଁ କହିଲି ହେ ଯାଏ, ଯେମିତି ଦେଖାଯିବ ଯାଉ, ମୁଁ ଏମିତି କୁଆଡ଼େ ହିଁ ଯାଉଛି ଆଉ ମୋତେ କିଏ ହିଁ ଦେଖୁଛନ୍ତି। ଦେଖିଲା ବେଳକୁ ମୁଁ ତ ଭିଡ଼ିଓ ବନାଉଛି, ମୋତେ ସବୁ ଲୋକ ଦେଖୁଛନ୍ତି। ବଟ୍ ହଉ ଛାଡ଼ନ୍ତୁ। ତ ହେୟାର କଟ୍ ତ ହେଇଗଲା, ମୋତେ ଭଲ ଲାଗୁଛି ମୋ ହେୟାର କଟ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଭଲ ନ ଲାଗିଲେ ବି ଆଉ କ'ଣ ହିଁ ଲାଗିବ କି, ମାନେ ମୁଁ ତ ହେୟାର କଟ୍ କରି ହିଁ ସାରିଲିଣି, ଆଉ ଯେମିତି ଲାଗୁଛି ଲାଗୁ, ଆଉ ଆପଣ କମେଣ୍ଟରେ ଜଣା।
ତ ମୁଁ ଆସିକି ଖାଇ ପିଇ ଶୋଇକି ଆସିଲି। ତାପରେ ଏବେ ଆମେ ବୁଲିବାକୁ ବାହାରିଲୁ। ତ ଏବେ ଖାଲି ମୁଁ ଦୂରରୁ ଦର୍ଶନ କରିବି, ଏମାନେ ପାଖକୁ ଯିବେ, ତ କ୍ୟାମେରାଟା ନେଇକି ଦେଖେଇକି ଆସିବେ।
ତ ଫାର୍ଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ଆମ ହଷ୍ଟେଲ ସାଇଡ଼୍ରେ। ଗଣେଶ ପୂଜା ସବୁ ବର୍ଷ ହୁଏ। ସେଇଟା ଗୋଟେ କ୍ଲବ୍ ଅଛନ୍ତି, ସେ ସବୁ ବର୍ଷ କରନ୍ତି, ବଟ୍ ମୁଁ ତା ନାଁଟା ଭୁଲିଗଲି। ତାପରେ ଆମେ ଲାଇବ୍ରେରୀ ଆଉ ଟିକେ ବାଟ ଚାଲିକି ଆଇଲେ ଲାଇବ୍ରେରୀ ପାଖରେ ବି ପୂଜା ହୁଏ ସବୁ ବର୍ଷ, ତ ସେଇଠି ବି ମୁଁ ଯାଏ। ଆଉ ଏଇଠି ସରସ୍ୱତୀ ପୂଜା ବି ହୁଏ, ଯେଉଁଟାକି ମୁଁ ସରସ୍ୱତୀ ପୂଜା ବ୍ଲଗ୍ରେ ଦେଖେଇଥିବି ଆପଣମାନଙ୍କୁ। ଗଣେଶ ପୂଜା ବି ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ତ ତାପରେ ଦେଖି ସାରିଲା ପରେ ଆଉ ଟିକେ ରିଲାଏନ୍ସ ପାଖରେ, ମାନେ ଆପଣମାନେ ନୟାପଲ୍ଲୀ ଯଦି ରହୁଥିବେ ଜାଣିଥିବେ, ରିଲାଏନ୍ସ ସାଇଡ଼୍ରେ ହିଁ ଗୋଟେ ଗଳି ଅଛି। ତାପରେ ମୁଁ ସେଇଠି ଗଲି ଆଉ ସେଇଠି ସଙ୍ଗ୍ ବାଜୁଥିଲା, ତ ମୁଁ ସେଥିପାଇଁ ଏଇଟା ମ୍ୟୁଟ୍ କରିଦେଲି ହିଁ, କ'ଣ ପାଇଁ ନା କପିରାଇଟ୍ସ ପଡ଼ିଯିବ। ବଟ୍ ସେଇଠି ବହୁତ ହିଁ ସୁନ୍ଦର ହେଇଥିଲା, ମୁଁ ତ ପୁରା ଦେଖିକି ହିଁ ରହିଗଲି କେତେ ଟାଇମ୍ ଯାଏଁ ପୁରା। ତାପରେ ବହୁତ ସେଇଠୁ ଆମେମାନେ ଦର୍ଶନ ପୁରା କଲୁ ଆଉ ସେମାନେ ଭୋଗ ଖାଇଲେ ବି। ତାପରେ ଆମେମାନେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ସେଠି ବି ବହୁତ ସୁନ୍ଦର ହେଇଥିଲା। ମୋତେ ସବୁ ଗଣେଶ ପୂଜାରେ, ମୋତେ ଭୁବନେଶ୍ୱରର ସବୁ ଜାଗାରେ ବହୁତ ହିଁ ସୁନ୍ଦର ଲାଗନ୍ତି ଗଣେଶ ଠାକୁର, ମୋତେ ବହୁତ ବଢ଼ିଆ ଲାଗନ୍ତି।
ତ ଏବେ ମୁଁ ଆସିକି ପହଞ୍ଚିଲି କ୍ରିଷ୍ଣା ପ୍ଲାଜା ପାଖରେ, ଯେଉଁଠି V2 ଆଉ ସ୍ମାର୍ଟ ବଜାର ଏସବୁ ଅଛି, ସେ ପାଖରେ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ମୋର, ମୁଁ ନୟାପଲ୍ଲୀ ଆସିଲି ମାନେ ଏଇଟା ହେଉଛି ମୋର ଗୋ ଟୁ ବାଲା ପ୍ଲେସ୍। ଏ ମୁଁ ଯେମିତି ହେଲେ ଆସେ। ଆଉ ଗୋଟେ ଏଇଠି ଛୋଲେ ଭଟୁରେ ମିଳେ କ୍ରିଷ୍ଣା ପ୍ଲାଜା ଜାଣିଥିବି, ତ ମୁଁ ଖାଏ। ଏଇଟା ହେଉଛି ସେଇ ଛୋଲେ ଭଟୁରେ। ତ ଏବେ ଆମେ ଆସିକି ପହଞ୍ଚିଲୁ। ତ ଏବେ ଏଇଠି ଆମେ ଦେଖିଲୁ କ'ଣ କ'ଣ, ତାପରେ ବହୁତ ବଢ଼ିଆ।
ଦେଖୁଛନ୍ତି ଆପଣମାନେ କାର୍ଟୁନ୍ ଗୁଡ଼ା, ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ବଟ୍ ମ୍ୟୁଜିକ୍ ଏତେ ଜୋର ହେଉଛି, ମୋତେ ଲାଗୁନି ଆପଣମାନଙ୍କୁ ଶୁଭୁଥିବ ମୁଁ କ'ଣ ବି କହୁଛି। ଯଦି ଆପଣମାନେ ଭଲ ଛୋଲେ ଭଟୁରେ ଖାଇବାକୁ ଚାହୁଁଛନ୍ତି, ତ ଏଇଠି ହିଁ ଖାଆନ୍ତୁ, ମୁଁ ସଜେଷ୍ଟ କରୁଛି। ଆଉ ଏଇଟା ହେଉଛି କ୍ରିଷ୍ଣା ପ୍ଲାଜାର ଜଷ୍ଟ ଫ୍ରଣ୍ଟ। ବହୁତ ଟେଷ୍ଟି ଥିଲା। ମୁଁ ଏଇ ଜାଗାରେ ଥରେ ଖାଇଛି, ଆଉ କେଉଁ ଜାଗାରେ ମୋତେ ଇଚ୍ଛା ହଉନି ଖାଇବା ପାଇଁ। ଦେଖୁଛନ୍ତି, ମୋତେ ଲାଜ ଲାଗୁଛି। ଷ୍ଟିଲ୍ ମୁଁ ଭିଡ଼ିଓ କରିବି, ଯାହା ଯିଏ ଦେଖିଲେ ଦେଖ। ଏଇଠି ଖାଇବେ, ଏଇଠି ଆମର ଛୋଲେ ଭଟୁରେ। ମୁଁ ତ ଦେଖେଇନି, ଖାଇବାକୁ ହିଁ ଦେଖେଇଛି। ହେଲା, ବହୁତ ଦିନ ପରେ ଟିକେ ଇସ୍କନ ଆସିଲି, ବଟ୍ ଦର୍ଶନ କରିବା ତ ମୋ ଭାଗ୍ୟରେ ହିଁ ନାହିଁ। ଦୂରରୁ ମୁଁ ଦେଖୁଛି। ଆଉ
ତ ଏବେ ମୁଁ ଅଛି ଇସ୍କନରେ। ତ ଭାଇଙ୍କର ଡିଜେ ପୁରା ଏକ ନମ୍ବର। ତ ଡିଜେ ଲଗେଇ ଦେଇଛି, ଆଉ ମୋ କଥା କିଛି ଶୁଭୁନଥିବ।
ତ ଏବେ ଆମମାନେ ଫେରିବୁ। ଆମେ ଗୋଟେ ଦି ଜଣ ସର୍ଟ ସର୍ଟ ହେୟାର କରିଦେଇକି, ମୋର ହେୟାର ଯୋଉ ତ କର
କୃଷ୍ଣ
ମୁଁ ଖାଲି ଏମିତି ହିଁ କ୍ୟାମେରା ଦେଖିବି ବୋଲି। ତ ବହୁତ ଦିନ ପରେ ଆମମାନେ ଆସିଛୁ ବାନି, ଯୋଉଠିକି ମୋର କୋଚିଂ ଆଉ ୟାର ବି କୋଚିଂ ଆଉ ତାଙ୍କର ବି କୋଚିଂ। ତମେ ବି ବାନିକିରି ନେଇଛ ନା?
ଆମର ବାନି ନାହିଁ।
ବଟ୍ ମୋର ବାନିକ ଥିଲା। ବହୁତ ଦିନ ପରେ ଟିକେ ବାନିକ ଯାଉଛି। ଆରେ, ସେ ରାଜ ସାର୍ ମୁଁ ଆଉ ଦେଖିବାକୁ ପାଉନି, ଯୋଉ କମ୍ପ୍ୟୁଟର ଯିଏ ପଢଉଥିଲେ, କୁଆଡ଼େ ପଳେଇଲେ ସିଏ କେଜାଣି। ତ ଚାଲ ଆମେ ଟିକେ ଗଣେଶ ପୂଜା ଦେଖିବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଯାଇଛି। ମୁଁ କାଲି ରାତିରେ ଆଉ ବ୍ଲଗ୍ଟା ଏଣ୍ଡ କରିନଥିଲି। ମୁଁ ଭାବିଲି କି ଥାଉ, କାଲି ସକାଳେ ଆମମାନେ ତ କୁଆଡ଼େ ଟିକେ ଯିବାର ଅଛି। ତ ଏବେ ବି ମୁଁ ଗାଡ଼ିଟା ଠିକ୍ ଟାଇମ୍ ହେଇଗଲାଣି। ତ ଏବେ ମୁଁ ବାହାରିଛି ଯିବାକୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଟିକେ ଆସିବୁ। ତ ଖାଇ ପିଇକି ଟିକେ ଆସିକି ମୁଁ ଆପଣଙ୍କୁ ଦେଖୁଛି ମାନେ କ'ଣ ବ୍ରେକଫାଷ୍ଟ କରୁଛୁ। ସେଇ ସେମ୍, ମୁଁ CRP ଆସିଲେ ଗୋଟେ ବ୍ରେକଫାଷ୍ଟ ଯାଏ ଖାଇବା ପାଇଁ, ଆଉ ନା ସନ୍ଧ୍ୟାରେ ତ ସେଠି ମୁଁ ଆପଣଙ୍କୁ କାଲି ଦେଖିଥିଲି ଯେଉଁଠି ଛୋଲେ ଭଟୁରେ ମୁଁ ଖାଇବା ପାଇଁ ଯାଏ। ତ ଚାଲନ୍ତୁ ଯିବା ଏବେ CRP। ଚାଲି ଚାଲି ମୁଣ୍ଡ ଖରାପ ହେଇଯିବ ମୋର। ତ ଖରା ହେଉଛି ବୋଲି ମୁଁ ଗୋଟେ ଛତା ଧରିକି ଯାଉଛି। ସେ ତାର ସେମିତି ଯାଉଛି, ତାକୁ କିଛି ଟ୍ୟାନିଂର ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ନ୍ୟାଚୁରାଲି ହିଁ ଏତେ ସୁନ୍ଦର, ନ୍ୟାଚୁରାଲି ହିଁ, ତ ଆପଣଙ୍କୁ ଖରା କାଟିବନି। ତ ମୁଁ ବାକି ବଢ଼ିଆ ଅଛି, ବାକି ବଢ଼ିଆ ଜାଗାରେ ଅଛି ଘରଟା। ମାନେ ଦି ଜଣ ଯାଉଥିବୁ ହେଲେ କାହାର ଘର, କାହାର ବାଡ଼ି, କାହାର ଗଛ, କାହାର ପତ୍ର। ଏଠି ଫୁଲ ଗୋଟେ କାହା ବାଡ଼ିରୁ ଧରିକି ମୁଁ ପଳେଇ ଆସିଛି। ତ ସେମିତି ହିଁ ଦେଖି ଦେଖି ଯାଉଥିଲୁ। ଦେ ପାଠ ସାଠ ପଢ଼େ, ନହେଲେ ପ୍ଲାଷ୍ଟିକ ବାଲା ହେଇଯିବୁ। ଆଉ ଆଗରେ ଯେମିତି ଆମ ଘରେ ଏମିତି ଥିଲା କି ଦଶମ ପାସ୍ କରିଯିବାର ଅଛି, ପାସ୍ ନାହିଁ, ଫାର୍ଷ୍ଟ ଡିଭିଜନ। ଆହୁରି ପାସ୍ ଫାସ୍ କିଛି ନାହିଁ ଆମ ଘରେ, ପାସ୍ ଫାସ୍ର କିଛି ନାହିଁ। ମାନେ ପାସ୍ ତ ହେଇ ହିଁ ଯିବୁ, ବଟ୍ ଫାର୍ଷ୍ଟ ଡିଭିଜନ। ମାନେ ଆମ ଘରେ କହିଲେ ଯଦି ସେକେଣ୍ଡ ଥାର୍ଡ ହବୁ ତ ଭାଇ ଛେଳି ଆମେ କିଣିଦେବୁ, ଛେଳି ଚରେଇବୁ। ବଟ୍ ଯାହା ହଉ, ଆମକୁ ଛେଳି ଚରେଇବାକୁ ପଡ଼େ। ସେମିତି ଗୋଟେ ଡରାନ୍ତି, ବଟ୍ ଆଉ ସେତେବେଳେ ଲାଗିଯାଉଥିଲା ସତରେ ଛେଳି କିଣିଦେବି କି ମେଣ୍ଢା କିଣିଦେବି କି, ଆଉ ଆମମାନେ ଚରେଇବାକୁ ଯିବୁ। କ'ଣଟା? ଆରେ ବର୍ଷା ହବ ନା କ'ଣ?
କେତେ ବଡ।
ଓ, ଏଇଠି ବି ଗୋଟେ ହେଇଛି ଏଇ ଗ୍ରାଉଣ୍ଡରେ ଗୋଟେ। ଏଇଟା କି ଗ୍ରାଉଣ୍ଡ ଭୁଲିଗଲି।
ଇନ୍ଦିରା।
ଇନ୍ଦିରା କ'ଣ? ଇନ୍ଦିରା ଇନ୍ଦିରା ମଇଦାନ।
ଇନ୍ଦିରା ମଇଦାନ।
ଇନ୍ଦିରା ମଇଦାନରେ ବଢ଼ିଆ, ସବୁ ବର୍ଷ ବଢ଼ିଆ କରନ୍ତି। ବଟ୍ ଏ ବର୍ଷଟା ମୁଁ ଆସିନଥିଲି। ଏବେ ବାକି ଟିକେ ଦେଖିଦେବି, ଦର୍ଶନ କରିକି ଯିବି। ମୁଁ ତ ଦୂରରୁ ବି ଦର୍ଶନ କରୁଛି, ଆଉ କ'ଣ। ଆଉ ଇନଷ୍ଟାରେ ଆପଣମାନେ ତ ଷ୍ଟୋରି ଦେଖୁଥିବେ। ଆଉ ବର୍ଷା ଆସିଲାଣି, ଖରା ହେଲାଣି।